ମିଳିଲା ପ୍ରତିଶ୍ରୁତି, ହଟିଲା ରାସ୍ତାରୋକ। 5 ଘଣ୍ଟା ପରେ ହଟିଛି ରାସ୍ତାରୋକ, ସ୍ୱାଭାବିକ ହୋଇଛି ଯାତାୟାତ। ପାଣି ସମସ୍ୟାକୁ ନେଇ ଗଞ୍ଜାମ ଜଗନ୍ନାଥ ପ୍ରସାଦ ଥାନା ଗୋଛାବାଡ଼ି ଗାଁର ମହିଳା ମୁଖ୍ୟ ରାସ୍ତା ଉପରେ ହାଣ୍ଡି ମାଟିଆ ରଖି ରାସ୍ତାରୋକ କରିଥିଲେ। ସ୍ଥାନୀୟ ପୋଲିସ ଏବଂ ବ୍ଲକ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ମହିଳାମାନଙ୍କୁ ବୁଝାସୁଝା କରିବା ସହ 7 ଦିନ ଭିତରେ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୁ ଉଠିଛନ୍ତି ମହିଳା। ଅଭିଯୋଗ ଅନୁଯାୟୀ ଗୋଛାବାଡ଼ି ଗାଁକୁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ହୋଇଛି, ହେଲେ ଗତ କିଛି ଦିନ ହେବ ଜଳ ଯୋଗାଣ ବ୍ୟବସ୍ଥାରେ ତ୍ରୁଟି ରହିଛି, ଯାହାଦ୍ୱାରା ଗାଁକୁ ଜଳ ଯୋଗାଣ ହୋଇପାରୁନି। ଫଳରେ ପିଇବା ପାଣି ପାଇଁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କୁ ଅବଗତ ମଧ୍ୟ କରାଯାଇଛି, ହେଲେ ଏବେ ଯାଏଁ ସମସ୍ୟାର ସମାଧାନ ହୋଇପାରିନଥିବା କହିଛନ୍ତି ଗ୍ରାମବାସୀ।
ଯାହାହେଲେ ଆମେ ଦୁଇଟା ଗୋଟେ ଖଣ୍ଡେ ଖାଉଥିଲୁ। ସେ ପାଇପ୍ ଖୋଳିକିରି ନୂଆ ପାଇପ୍ ବସେଇଦେଲେ, ପାଣି ଟୋଟାଲି ଆଉ ଆସିଲାନି। ଆମେ ଯେଉଁ ପୋଖରୀରେ ଗାଧଉଛୁ, ସେ ପୋଖରୀରୁ ପାଣି ହିଁ ନେଇକିରି ଖାଉଛୁ। ଆମ ପରିବାର ପିଲା ଛୁଆ ସମସ୍ତିକି ବି ରୋଗ କୁଣ୍ଡିଆ କୁଣ୍ଡି ହେଇକିରି ଆମେ ବହୁତ ହଇରାଣ ହେଉଛୁ। ଆମେ ଆଉ ମେଡ଼ିକାଲରେ ଟଙ୍କା ଖର୍ଚ୍ଚ କରିପାରିବୁ ନାହିଁ।
ଆମେ କଲେକ୍ଟର ଅଫିସକି ଗଲୁ, ଆର୍ I ଅଫିସକି ଗଲୁ, ତହସିଲ ଅଫିସକି ଗଲୁ। ସେ 7 ଦିନ ବାଇଦା ଦେଇଥିଲେ। ମୁଁ ନିଜେ କହିକିରି ଆଇଲି ଯେ କଲେକ୍ଟର ଅଫିସରେ, ଆଜ୍ଞା, ଯଦି 5-6 ଦିନ ଭିତରେ ଆମର ସମାଧାନ ନ କରିବ, ଆଉ ଆମେ ଆସିକିରି ଆନ୍ଦୋଳନ କରିବୁ। ତାଙ୍କେ 4 ମାସ ହେଲା କିଛି କଲେନି। କିଛି ଯୋଉଠୁ ନ କଲେ ଆମେ ଆନ୍ଦୋଳନ କଲୁ ଆଉ।